ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ ଛକରେ ୪ ଜଣଙ୍କ ହତ୍ୟାକାଣ୍ଡ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟଙ୍କ ସାମ୍ବାଦିକ ସମ୍ମିଳନୀ। ପିତ୍ତଳ ଛକରେ ୪ ଭାଇଙ୍କୁ ହତ୍ୟା ଘଟଣା ଅଭିଯୁକ୍ତରେ ୫ ହତ୍ୟାକାରୀଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ମଧ୍ୟରୁ ଜଣେ ଫେରାର ଥିବା ସୂଚନା ମିଳିଛି। ଅନ୍ୟପଟେ ମାରଣାସ୍ତ୍ର ଓ ୨ଟି ବାଇକ୍ ଜବତ କରାଯାଇଛି। କମେଣ୍ଟ ମରା ଓ ପାଟି ତୁଣ୍ଡରୁ ହତ୍ୟା ହୋଇଥିବା ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି। ହିଞ୍ଜିଳି ଥାନା ପରିସରରେ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ ହୋଇଛି। ଆଜି ଅଭିଯୁକ୍ତମାନଙ୍କୁ ଶେରଗଡ଼ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ଫେରାର ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସର ଏକ ଟିମ୍ ଗଠନ କରାଯାଇଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆପଣ ଜାଣିଛନ୍ତି କି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହୋଇଥିଲା 22 ମାର୍ଚ୍ଚକୁ, ଯାହାର 4 ଜଣଙ୍କ ମୃତ୍ୟୁ ହୋଇ ନିଧନ ହୋଇଥିଲା। Hinjili PS case number 141/2022 under section 302 में मुकदमा दर्ज ହୋଇଥିଲା। ତିନିଟା କୋ ବ୍ରଦର और ତାଙ୍କ ଗୋଟେ ମାଉସୀ ପୁଅ ନିଧନ ହୋଇଯାଇଥିଲା। ତା ଭିତରେ जो ଆଜି ପର୍ଯ୍ୟନ୍ତରେ ପୁଲିସ ଇନଭେଷ୍ଟିଗେସନ ସେ ଆମେ ତଥ୍ୟ ପ୍ରକାଶ में ଆସିଛି, ସେ ଅନୁସାରେ ସେ ଘଟଣାକ୍ରମରେ 6 ଜଣ ସାମିଲ ଥିଲେ और ତା ଭିତରେ ସେ 6 ଜଣ में से 5 ଜଣ को ପୁଲିସ ଆରେଷ୍ଟ କରିସାରିଛି। ଗୋଟେ ଲୋକ ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କା ବି ପୁଲିସ ବହୁତ ଶୀଘ୍ର ଧରିପାରିବ। ସେ ଦିନରେ ଯେଉଁ ଘଟଣା ହୋଇଥିଲା, ପାଖାପାଖି ଯେଉଁ ତଥ୍ୟ ବାହାର କରି ଆସିଛି କି ଗୋଟେ जो डिसीज्ड ଶମ୍ଭୁ ସ୍ୱାଇଁ ଥିଲେ, ସେ ଫାଷ୍ଟ ଫୁଡ଼ ଗୋଟେ ପିତ୍ତଳ ଛକ ପେ ସପ୍ ଚଲାଉଥିଲେ। ସେଠି ଏକ୍ୟୁଜ୍ଡ जो ମେନ୍ ସାଧୁ ଏଲିଆସ୍ ଅମିୟ ସ୍ୱାଇଁ ଅଛି, ସେ ଗୋଟେ ହଜବେଣ୍ଡ ୱାଇଫ୍ ଥିଲେ, ସେଠି ଛିଡ଼ାଇଥିଲେ। ତାଙ୍କ ସେ ଇଭ୍ ଟିଜିଂ କରୁଥିଲା, ସେ ତାଙ୍କ हैरान କରୁଥିଲା। ତାକୁ ନେଇ करके जो फास्ट फूड का ओनर ଶମ୍ଭୁ ଥିଲେ और ତାଙ୍କ ଭାଇ ସେ ତାଙ୍କ ପ୍ରତିବାଦ କରୁଥିଲେ और ତାଙ୍କୁ ନେଇ करके ସେ ଝଗଡ଼ା ଝାଟି ବଢ଼ିଲା। ତାପରେ ସେ अपने ଭାଇ और भी लोगों को मोबिलाइज କରିଲା एक्यूज्ड ସାଧୁ और 6 ଜଣ ମିଶି करके ଆସିଲେ। ତାଙ୍କ ହାତରେ जो फावड़ा କହନ୍ତି, wooden handle of the spade ଯାହାକା, ସେ ସମସ୍ତେ ଧରି କରିକି ଆସିଥିଲେ। ତାଙ୍କ ହାତରେ ଗୋଟେ ଆଇରନ୍ ରଡ୍ ବି ଥିଲା और ସେଇ ଆଇରନ୍ ରଡ୍ରେ और बम्बू स्टिक और वो जो वुडन हैंडल स्पेड थे, ତାଙ୍କ ପ୍ରହାର କରିଛନ୍ତି, ଯାହାଙ୍କ ଫଳସ୍ୱରୂପ ତିନି ଭାଇଙ୍କ ସେଠି ନିଧନ ହୋଇଯାଇଥିଲା और ଗୋଟେ ଲୋକଙ୍କ MKCGରେ ନିଧନ ହୋଇଛି। जो ଆମେ ସେଠି ସେ ସ୍ପଟ୍ରେ ସିଜର ହୋଇଛି, ଇଏ ୱେପନ୍ ଅଫ୍ ଅଫେନ୍ସ ଆମେ ସିଜ୍ କରିଛୁ, ବମ୍ବୁ ଷ୍ଟିକ୍ ସିଜ୍ ହୋଇଛି, जो वुडन हैंडल ऑफ स्पेड ଥିଲା वो सीज ହୋଇଛି, ଆଇରନ୍ ଏଙ୍ଗଲ ଥିଲା वो सीज ହୋଇଛି, ଦୁଇଟା ମୋଟରସାଇକେଲ जो ଅଛି ସେ ସିଜ୍ ହୋଇଛି और ବିୟରିଂ ଆପାରେଲ୍ସ ସିଜ୍ ହୋଇଛି। ଆମେ जो ଏକ ଏବସ୍କଣ୍ଡେଡ୍ ଏକ୍ୟୁଜ୍ଡ ଅଛି, ତାଙ୍କ ଆମେ ଅତି ଶୀଘ୍ର ଧରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଟିମ୍ ଗଠନ ହୋଇଛି, ସେ ଇଣ୍ଟର ଷ୍ଟେଟ୍ ଯାଇକରିକି ରେଡ୍ ବି କରୁଛନ୍ତି और ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିଯିବେ। Thank you.
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।